Jay Jagannath, Jay Alarnath and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ବହୁତ ଭଲ ଅଛୁ। ତ କାଲି ରଥଯାତ୍ରାରୁ ଫେରିକି ଆସି ସାରିଲା ପରେ ଯେଉଁ ରୁମ୍ ବୁକ୍ ହେଇଥିଲା, ତ ଫାଇନାଲି ଶୋଇଗଲୁ। ତ ଏବେ ବ୍ରେକଫାଷ୍ଟ ଅଛି 7ଟାରୁ 10ଟା, ନା 7ଟାରୁ 10ଟା। ତ ବ୍ରେକଫାଷ୍ଟ କରିବା ପାଇଁ ଯିବୁ। ଯାଇକି ସାଡ଼ୁ ସାଡ଼ୁ ଆକ୍ଚୁଆଲି ଯିବାର ଅଛି ଆମକୁ ସି ୱାର୍ଲଡ। ତ ଆମେ ଏବେ ଅଛୁ ସାନ୍ ଆଣ୍ଟୋନିଓରେ ଅଛୁ ଆମେ। ତ ହଜବେଣ୍ଡ ମୁଁ ପୁରା ଫୁଲ୍ ଟୁ ରେଡ଼ି ହେଇକି ଏଇଠି ବସିଛି, ତପସ୍ୟା କରୁଛି। ଆଉ ରୁମ୍ଟା ତ ଜାଣିଥିବେ ସମସ୍ତେ, ସେଇ ବାଥରୁମ୍, ସେଇ ବେଡ଼୍ ସବୁ ସେମିତି ହେଇକି ହିଁ ଦିଆ ହୁଏ। ତ ସବୁଠି ରୁମ୍ ଟିକେ ଏପଟ ସେପଟ ଟିକେ ହୁଏ, ନହେଲେ ସେମ୍ ହିଁ ଥାଏ। ବଟ୍ ଏଇଠି କ'ଣ ହେଇଛି ନା, ଏଇଠି ସୋଫା କମ୍ ବେଡ଼୍ ଦେଇଛି ବି ଗୋଟେ, ମାନେ ଚାହିଁଲେ ବି ଶୋଇପାରିବ ଯଦି ଏକ୍ସଟ୍ରା ଗେଷ୍ଟ ଆସିବ। ଆଉ ଏଇଠି ମୋ ପତିଦେବ ରହିଗଲେ, ଯିଏକି 2 ଥର ଡ୍ରେସ୍ ଚେଞ୍ଜ କରିସାରିଲେଣି, ଫିର୍ ବି ତାଙ୍କର ମନ ଫୁଲଫିଲ୍ ହେଉନି। ତ ଲେଟ୍ ହେଇଗଲାଣି, ଆମେ ଏବେ ଯାଉଛୁ, କାହିଁକିନା ଲାଇନ୍ରେ ଠିଆ ହେବାକୁ ପଡ଼ିବ ସେଠି। ଆଉ କ'ଣ କ'ଣ ସବୁ ମଜାମସ୍ତି କଲୁ, ଡଲଫିନ୍ ମାନଙ୍କର ଶୋ ବି ଅଛି, ତ ଡଲଫିନ୍ ମାନେ ଶୋ ଅଛି, ଆଉ ବି ବହୁତ ସାରା ଶୋ ଅଛି। ତ ପକ୍କା ଦେଖିବେ ଚ୍ୟାନେଲ୍। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦେନ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଦେଖିବାକୁ ଭଲ ଲାଗୁଛି, then please like, share, comment କରିଦେବେ। ତ ଚାଲନ୍ତୁ, ହଜବେଣ୍ଡ ମୋର ରେଡ଼ି, ମୁଁ ବି ରେଡ଼ି। ତ ମୁଁ ଯାଇକି ତଳେ ବ୍ରେକଫାଷ୍ଟ ଖାଇକି ଗଲାବେଳକୁ କଥା ହେଉଛି।
ଲାଇଟ୍ଟା କୋଉଠି?
ହଁ, ଚାଲ ଯିବା।
In a quarter mile, sharp left toward SeaWorld Drive.
Finally ଆମେ ସି ୱାର୍ଲଡରେ ଆସି ପହଞ୍ଚିଗଲୁ। ତ ପାର୍କିଂ ପାଇଁ ଏଠି $30, ମାନେ ଭାବି ପାରୁଥିବେ $30 ଇଣ୍ଡିଆ ଟଙ୍କାରେ ଆପଣ କନଭର୍ଟ କରିଦେବେ। ଆଉ ଭିତର ଏଣ୍ଟ୍ରି ଫି ହେଉଛି ଜଣଙ୍କୁ $100, I think. ହଁ, ଜଣକୁ 100। ତ ଆମେ ଦୁଇ ଜଣ ଅଛୁ, $200। ତ ଆଉ ଗୋଟେ ପାଖାପାଖି ଯେଉଁଟା ଦେଖିଲେ, ଏଇଟା ମୁଁ ଆପଣଙ୍କୁ ଦେଖାଉଛି ଏଇଠି। ଏଇଟା ଆକ୍ଚୁଆଲି ୱାଟର ପାର୍କ ବି ସେ ସାଇଡ଼୍ରେ ଅଛି। ତ ସେଇଟା ବି ସେମ୍ I think. ଗାଡ଼ି ଭଡ଼ାଟା ସେ ବି $30, ଆଉ ଭିତରେ ଏଣ୍ଟ୍ରି ଗୁଡ଼ାକ 100, ବଟ୍ ତମେ ଦିନ ସାରା ରହିପାରିବ। ଖାଇବା ବି ତା ଭିତରେ ଅଛି, ବଟ୍ ଖାଇବାଟା ଇନକ୍ଲୁଡ଼ ନୁହଁ, ଆପଣ ନିଜେ ଖାଇବେ। ତମେ ଆସିକି ଫାଇନାଲି ପହଞ୍ଚି ଯାଇଛୁ, ମୋତେ ବହୁତ ଖୁସି ଲାଗୁଛି।
ତମେ କିଣିପାରିବ ଟିକେଟ୍ ଦେଇକି।
ଅନଲାଇନରେ ଟିକେଟ୍ ହେଉଛି, ବଟ୍ ମୋ ସ୍ୱାମୀ ଅନଲାଇନରେ ଟିକେଟ୍ କରିନଥିଲେ, ତ ସେଥିପାଇଁ ଆମେ ଏଠି ଆସିକି ଟିକେଟ୍ କରୁଛୁ। ଆକ୍ଚୁଆଲି ଶୋ 10:30ରୁ ଷ୍ଟାର୍ଟ ହେଇଗଲାଣି। ଆମେ ଅଧଘଣ୍ଟା ଏମିତିରେ ବି ଲେଟ୍ ହେଇଗଲୁଣି, ବଟ୍ ଫିର୍ ବି ଗୋଟେ କିଛି କିଛି ଶୋ ଗୁଡ଼ାକ ରିପିଟ୍ ଅଛି, ତ ଆମେ ଚାହିଁଲେ ଦେଖିପାରିବୁ। ବଟ୍ ମୁଁ ଚାହୁଁଥିଲି ଟିକେ ଫାଷ୍ଟ ଦେଖିବାକୁ। ଯଦି ଇନକେସ୍ ଆମକୁ ଟାଇମ୍ ବଳିଥାନ୍ତା, ଆମେ ଏଠି ଆଉ ଗୋଟେ ରିଭର ୱାକ୍ କହି କ'ଣ ଗୋଟେ ଅଛି, ତ ଆମେ ଭାବିଥିଲୁ ସେଇଠିକି ଯାଇଥାନ୍ତୁ, ବଟ୍ ଛାଡ଼, ଟାଇମ୍ରେ ହେବନି। ଆଉ ଗୋଟେ କଥା ହେଲା, ଭ୍ୟାକେସନ୍ ଆସୁଛୁ ମାନେ ଟିକେ ଏନ୍ଜୟ ମସ୍ତି କରିବୁ, କ'ଣ ଏମିତି କରିବୁ ଭାବିକି ଅଛୁ। ଆଉ ରେଟ୍ରେ ଲାଇନ୍ ଲାଗିଛି।
Come on here, just get in a push and hop the line.
ଏଇଠି ରାଇଟ୍ ସାଇଡ୍ ଗଲେ ସି ୱାର୍ଲଡ ପଡ଼ିବ, ଆଉ ଏଇଠି ଲେଫ୍ଟ ସାଇଡ୍ ଗଲେ ଆକ୍ୱାଟିକା ପଡ଼ିବ, ମାନେ ଏଇ ଯେଉଁ ୱାଟର ପାର୍କ କହିକି। ୱାଟର ପାର୍କରେ ବହୁତ ସାରା, ମାନେ ଦିନ ସାରା ବୁଲିଲେ ବି ସରିବନି, ମାନେ ଏତେ ସାରା ଜିନିଷ ଅଛି। ସି ୱାର୍ଲଡରେ ବି ସେମ୍ ଅଛି। ତ ଆମେ ସି ୱାର୍ଲଡ ଯିବୁ, କାହିଁକିନା ସି ୱାର୍ଲଡ ପାଇଁ ଟିକେଟ୍ କରିଛୁ, ୱାଟର ପାର୍କ ପାଇଁ ଆମ ପାଖରେ ଟାଇମ୍ ନାହିଁ। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଖରା କିନ୍ତୁ ପ୍ରବଳ ହେଉଛି, ଆଉ ଲୋକମାନଙ୍କ ଭିଡ଼ ଦେଖିପାରୁଥିବେ। ଏଇଠି ହେଉଛି। ତ ଏବେ ଭିତରକୁ ଆମେ ଏଣ୍ଟ୍ରି କଲୁ।
ତ ଦେଖିପାରୁଥିବେ ଲୋକ ସବୁ, ଶୋ ଷ୍ଟାର୍ଟ ହବ ଆଉ ଟିକେ ପୂର୍ବରୁ, ଆଉ ଟିକେ ପରେ। ତ ଆମେ ସିଟ୍ ଖୋଜୁଛୁ କୋଉଠି ବସିବୁ।
Excited to share with you.
ତ ଆପଣ ଏଇଠୁ ଦେଖିକି ଜାଣିପାରୁଥିବେ କେଉଁ ମାନେ କେମିତି ତାଙ୍କୁ ଟ୍ରେନିଂ ଦିଆହେଇଛି। ମାନେ ଏତେ ତାଙ୍କୁ ପ୍ରପରଲି ଟ୍ରେନିଂ ଦିଆହେଇଛି ଯେ ସେ ତାଙ୍କ ଯାହା ବି କହୁଛନ୍ତି, ସେ ମାଛମାନେ ସେଇଆ ହିଁ କରୁଛନ୍ତି। ତ ଦେଖିପାରୁଥିବେ, ମାନେ ଲୋକମାନେ ବହୁତ ଅଛନ୍ତି ଆଉ ସେ ଲୋକମାନେ ଯାହା କୁହନ୍ତି ସେଇଟା ହିଁ କରନ୍ତି। ଆଉ ଯେଉଁମାନେ ପାଣିରେ ବୁଡ଼ିଯାଆନ୍ତି, ତ ସେମାନଙ୍କୁ ପାଣିରୁ ଉଠେଇକି କେମିତି ଆଣନ୍ତି, କ'ଣ ସବୁ, ଆଉ ସେମାନଙ୍କ ବିଷୟରେ, ମାନେ କିଏ କାହା ଛୁଆ କ'ଣ, ତ କାହାର ଓସାର କେତେ କ'ଣ, ତ ସେଇ ସବୁ ବିଷୟରେ ଏମାନେ ସବୁ କହୁଥିଲେ ଆଉ ସେଇ ଅନୁସାରେ ତାଙ୍କୁ ଟ୍ରେନିଂ ବଗେରା ଦେଉଥିଲେ। ଦେଖିକି ବହୁତ ହିଁ ମଜା ଆସିଗଲା, ବହୁତ ହିଁ ମଜା। ମୁଁ କେବେ ଏକ୍ସପେକ୍ଟ କରିନଥିଲି, ନିଜ ଆଖିରେ ଦେଖିଲେ ହିଁ ବିଶ୍ୱାସ କରିପାରିଲି। ମାନେ ଏତେ ଟ୍ରେନିଂ ଦେଇକି ଗୋଟେ ଛୋଟ ଛୁଆକୁ ଯେମିତି ପାଳିବା କଥା, ତ ସେମିତି ହିଁ ପାଳିକି ଏମାନେ ରଖୁଛନ୍ତି। ବହୁତ ବଢ଼ିଆ ହେଲା। ଏବେ ଆକ୍ଚୁଆଲି ଫେରୁଛୁ, ଲୋକମାନେ ବି ଫେରୁଛନ୍ତି। ଏବେ ଆଉ ଗୋଟେ ଦେଖିବା ପାଇଁ ଯିବୁ ଶୋ, ତ ସେଇଟା 12:30ର ଅଛି। ତ ଚାଲନ୍ତୁ। ତ ଏଠି ଦେଖିପାରୁଥିବେ ନାଲିଆ ନାଲିଆ ହଂସ ସବୁ। ଏଇଟା କ'ଣ ହେଲା, ହଂସ ନା? ଆଉ ଛୋଟ ଛୋଟ ବତକ ବି ଅଛନ୍ତି ଏଠି। ବହୁତ ଗୁଡ଼ା ପାଣି ଆକ୍ଚୁଆଲି, ମାନେ ଭାବି ପାରୁଥିବେ ଏଇଠୁ ଏଯାଏଁ ପାଣି ଫୁଲ୍, ସରି ବଗ। ଓ ଯେଉଁ ରେଟ୍ରେ ଖରା ହେଉଛି, ଏଇଠି ଟିକେ ଥଣ୍ଡା ପବନ ବାଜିଗଲେ। ଲୋକମାନେ ଏକ୍ସଟ୍ରା ଡ୍ରେସ୍ ନେଇକି ଆସୁଛନ୍ତି, ସେଥିପାଇଁ ଓଦା ହେଉଛନ୍ତି। ବଟ୍ ଆମେ ଯଦି ଜାଣିଥାନ୍ତୁ ଏମିତି ଅଛି, ତ ଡ୍ରେସ୍ ନେଇକି ଆସିଥାନ୍ତୁ।
ଦେଖିପାରୁଥିବେ, ଗରମ ଯେଉଁ ରେଟ୍ରେ, ଏଠି ପାଣି ଯେଉଁ ସ୍ପ୍ରିଙ୍କଲିଂ ହେଉଛି, ତ ଟିକେ ରାହତ। ଆମର ଯାଇକି ପାଣିରେ ଓଦା ହେଉଛନ୍ତି।
To ride to town, my friend, here's my advice to you. Simply hop aboard a bus, pay the driver man his fare. And that is how you get from here to there.
C lion ଦେଖିବା ପାଇଁ ପଳେଇ ଆସିଲୁ। ତ ଏବେ ଆକ୍ଚୁଆଲି ସି ଲାୟନ୍ ଶୋଟା ଷ୍ଟାର୍ଟ ହେବ, ତ ଆମେ ଆସି ବସି ପଡ଼ିଛୁ, ଦେଖିପାରୁଥିବେ।
ପୁରା ହାଲତ ପୁରା ଖରାପ, ଗରମ ଆଜି ପୁରା ହ୍ୟୁମିଡ଼ିଟି ପୁରା ପ୍ରବଳ, ଝାଳ ପୁରା ବୋହିକି ଦେହ ପୁରା ଖରାପ।
ବହୁତ ମାନେ ଗରମ ମାନେ ଅଧିକ। ଏଇ ଅଷ୍ଟିନରେ ଆକ୍ଚୁଆଲି ବହୁତ ଗୁଳୁମୁଳି, ମାନେ ଓଡ଼ିଶାଠୁ ବି ବହୁତ ଗୁଳୁମୁଳି। ଆଉ ଏଠି ଦେଖିପାରୁଥିବେ କୋଉ ରେଟ୍ରେ ଲୋକମାନେ ଆସିକି ବସିଛନ୍ତି। ସେ ଫ୍ରଣ୍ଟରେ ଶୋଟା ହବ। ଏଠି ଦେଖିପାରୁଥିବେ କେତେ ଲୋକ ବସିଛନ୍ତି। ଆଉ ମୁଁ ପୁରା ଖରାରେ ପୁରା ହାଲତ ମୋର ଖରାପ ହେଇଗଲାଣି।
Now, squid is packed with tons of vitamins and nutrients that provide sea lions with the energy that they need. So, Sophia, do you want to go ahead and toss in this squid? Yes? Okay. So we're going to do it together, all right? Ready? 1, 2, 3, toss it. Oh, there it is. Nice job. All right, Sophia, for being such a great helper, do you want to take a photo with Clyde? Yes. Okay, so I'm going to have him come right up here. Perfect. And first things first, Sophia, is never touch a sea lion here, or here, here, or here. You ready? Dive!
Wow. You know, Seymour is a great
Of it. Wow. Good job, Seymour. Seymour, white sharks. So let's pretend that there's an imaginary shark in the water. Ready, Seymour? Swim!
ଏବେ ଭାବୁଛୁ କ'ଣ ରେଷ୍ଟ କରିବୁ, ନହେଲେ ଆଉ ଗୋଟେ ଶୋ ଅଛି, ସେଠି ଦେଖିବାକୁ ଯିବୁ। ବହୁତ ବହୁତ ମଜା ଲାଗିଲା।
ତ ଇଏ ଡାକିଲେ ତ ସେ ଆସିଥିଲା ପାଖକୁ।
ତ ବହୁତ ଜୋରେ ଭୋକ ଲାଗିଲା, ତ ଏବେ ଖାଇ ନେବୁ ଲଞ୍ଚ। ଖାଇ ନେଇକି ଏଠି ଦେଖିପାରୁଥିବେ ଡଲଫିନ୍ ଶୋ ଷ୍ଟାର୍ଟ ହେଇଗଲାଣି। ଆମେ ଆସିଲା ବେଳକୁ ଅଧା ଅଧା ଷ୍ଟାର୍ଟ ହେଇଗଲାଣି। ତ ଏଠି ଲୋକମାନେ ଏନ୍ଜୟ କରୁଛନ୍ତି। ଯେଉଁଠି ବି ସିଟ୍ ମିଳିଲା ଯାଇକି ବସିକି ଦେଖି ନେବା କଥା। ତ ଏଇଠି ଦେଖିପାରୁଥିବେ, ଏଠି ହ୍ୱାଇଟ୍ କଲର୍ ଅଛନ୍ତି, ଦେନ୍ ୟାପରେ ବ୍ଲାକ୍ କଲର୍ ବି ଆସିବେ। ତ ସେମାନଙ୍କ ଶୋ ଏବେ ଷ୍ଟାର୍ଟ ହେଇଗଲାଣି। ତ ଆପଣମାନେ ବି ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
They have what's called a dorsal ridge. This ridge is thick and has a tough layer of skin over it, helping them to swim.
Nice little back rub, see what he feels like.
Oh my God.
Now, Bolt is very special to us because he was born right here at SeaWorld San Antonio. He is Alphesiya, that's Ariana, and Bolt.
SeaWorld has rescued over 40,000 animals. And that kind of teamwork is always worth celebrating. Now that you've had the chance to meet and learn about these
To the air that we breathe, from the depths of the earth to the stars. Run like you're born to fly. Live like you never die. Dare what you dare to dream. And everything in between. The world is
Can last a lifetime. Over the past 50 years, SeaWorld has learned that their play ultimately leads to our discoveries. And it is my pleasure to bring out our beluga whales and our trainers as they give you a glimpse of how amazing these relationships truly can be.
And he is off. Ladies and gentlemen, that's Shelby and Bolt.
ବର୍ତ୍ତମାନ ସବୁ ଶୋ ସରିଲା, ତ ଆମେ ଏଇଠି ଆସିଗଲୁ ସବୁ ଦେଖିବା ପାଇଁ ଆନିମଲ୍ସ ମାନଙ୍କୁ। ଏଇଠି ଗୋଟେ ଅଛି ଆନିମଲ୍ ଇଣ୍ଟରାକ୍ସନ୍।
ଦିଟା ଦିଟା। ଏଇଠି ଗୋଟେ ଜାଗା। ଆକ୍ଚୁଆଲି ଆମେ ଯାଉଛୁ ଅଣ୍ଡର ଦ ୱାଟର, ମାନେ ପାଣି ଭିତରେ ଯୋଉ ସାର୍କ ରହିଗଲେ, ସରି, ସାର୍କ ନୁହେଁ, ଯୋଉ ଡଲଫିନ୍ ହେରିକି ରହିଲେ, ତ ସେଇଟାକୁ ଆମେ ଦେଖିବା ପାଇଁ ଯାଉଛୁ।
ପାଣି ଭିତରେ ଯେତେ ଜୀବଜନ୍ତୁ ଅଛନ୍ତି, ଏଇଠି ସେମାନେ ସବୁ ରଖିଛନ୍ତି। ତ ଚାଲନ୍ତୁ ଦେଖିବା।
ଆକ୍ଚୁଆଲି ଏଠି ବହୁତ ମାନେ ଯେମିତି ଆକ୍ୱାରିୟମଠୁ ଅଧିକ ହିଁ ପୁରା ପାଣି, ମାନେ ବହୁତ ଉଞ୍ଚା ଉଞ୍ଚା ପାଣି ଆଉ ବହୁତ ସାରା ପାଣି।
ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ। ଚାଲନ୍ତୁ ଆଗକୁ ଦେଖିବା କ'ଣ ସବୁ ଅଛି ଅଣ୍ଡର ୱାଟରରେ। ସବୁ ଡଲଫିନ୍ ରହିଗଲେ। ଏଇଟା ରହିଲା ଗୋଟେ ଆକ୍ୱାରିୟମ୍। ତ ଆମେ ଚାଲିଲୁ ଏବେ ଆକ୍ୱାରିୟମ୍ ଭିତରକୁ।
ପାଟି ଲାଗିଛି ସି ଥିଏଟରକୁ ତ।
Sea star theatre.
ହଁ, ତ ଚାଲନ୍ତୁ, ଭିତରେ ଶୋ ଟାଇମ୍ ଷ୍ଟାର୍ଟ ହବ, ଦେଖିନେବା, ନହେଲେ ମିଳିବନି।
Oh boy, a rock concert!
ତ ଏଠି ଥିଏଟରରେ ଶୋ ସରିସାରିଲା ପରେ ଆମ ପାଖରେ ଆଉ କିଛି କରିବା ପାଇଁ ନଥିଲା। ବହୁତ ସାରା ଗେମ୍ ଥିଲା, ବଟ୍ ମୋ ମୁଣ୍ଡ ଟିକେ ପେନ୍ ହେଉଥିଲା, ତ ସେଥିପାଇଁ ମୁଁ କିଛି ମାନେ ଯେଉଁ ରହିଗଲା ଛୋଟ ଛୋଟ ଗେମ୍ ଗୁଡ଼ାକ, ସେଗୁଡ଼ାକ ମୁଁ ଖେଳୁନଥିଲି। ବଟ୍ ମୋ ହଜବେଣ୍ଡ ଏଠି ଘୋଡ଼ା ଗାଡ଼ି ଉପରେ ବସିବା ପାଇଁ ପଳେଇ ଆସିଲେ। ବାକି ବହୁତ ସାରା ଗେମ୍ ଥିଲା, ଯେଉଁଟାକି ଆମେ ଖେଳିବା ପାଇଁ ଆମର ଏତେ ଇଚ୍ଛା ହେଲାନି, ବଟ୍ ହଜବେଣ୍ଡ ମୋର ଖେଳିଲେ। ତ ଏଇ ଗେମ୍ଟା ଖେଳି ସାରିଲା ପରେ ଆମେ ଏବେ ଆଉ ଗୋଟେ ଜାଗା ପାଇଁ ବାହାରି ଯିବୁ। ମୋ ଫେସ୍ର ହାଲତ ଦେଖିକି କେତେ ଟାୟାର୍ଡ଼ ଆଉ କେତେ କଳା ପଡ଼ିଯାଇଛି। ମାନେ ଯେଉଁ ରେଟ୍ରେ ଏଠି ଖରା ହେଉଛି, କଳା ନ ପଡ଼ିଲାଠୁ ପଡ଼ିବ। ତ ଆମେ ଆକ୍ଚୁଆଲି ସେଇଠି ଯେଉଁ ଯାଇଥିଲୁ ବୁଲିବା ପାଇଁ, ତ ସେଠିକି ପଳେଇ ଆସିଲୁ। ମାନେ ଆକ୍ୱାଟିକ୍ରୁ ଆସିକି ଆମେ ଆକ୍ଚୁଆଲି ଗୋଟେ ଆସିଛୁ, ମାନେ ନର୍ମାଲ ଗୋଟେ କ୍ରୁଜ୍ରେ, ମାନେ ଦୁଇ ପଟ ସାଇଡ଼୍ରେ ମୁଭି ମାନଙ୍କରେ ଦେଖିଥିବେ, ଦୁଇ ପଟ ସାଇଡ଼୍ରେ ସବୁ ଖାଇବା ପିଇବା ରେଷ୍ଟୁରାଣ୍ଟ ଟିକେ ଥିବ, ମଝିରେ ଗୋଟେ ଯିବ କ୍ରୁଜ୍ରେ ବସିକି, ତ ସେଇ ଟାଇପ୍ର। ତ ମୁଁ ଏ ଭ୍ୟୁଟା ଆପଣଙ୍କୁ ଦେଖେଇ ଦେଉଛି। ବହୁତ ବଡ଼ ବଡ଼ ଲାଇନ୍ ଲାଗିଛି ଭାଇ, କେତେ ଟାଇମ୍ ହେବ I don't know. ଗାଡ଼ି ପାର୍କିଂ ଆମେ 2 ଆୱାର୍ସ ପାଇଁ ନେଇଛୁ, କ'ଣ ହେବ ହୋପ୍ ସୋ। ଦି ସାଇଡ଼୍ରେ ରେଷ୍ଟୁରାଣ୍ଟ, ସେପଟେ ବି ରେଷ୍ଟୁରାଣ୍ଟ, କିଛି ଖାଇବା, ଏଇ ମଝିରେ ପାଣି। ସେଇ କ୍ରୁଜ୍ରେ ଯିବେ ଲୋକମାନେ ବସିକି। କେତେ ବଡ଼ ଲମ୍ବା ଲାଇନ୍ ଲାଗିଛି ଗେଲୁ, ହବନି ରେ। କୋଉଠୁ ଲାଇନ୍ ଲାଗିଛି ଦେଖୁଛ ଟି, ଯାଇକି ସେଠଉ।
ତ ବୁଲି ବୁଲି ବର୍ତ୍ତମାନ ହାଲିଆ ହେଇଗଲାଣି ସବୁ।
Over here to our left, this is La Villita. La Villita is little village in English.
ଏଠି ଦେଖିପାରୁଥିବେ।
And now to here, this bridge that we're about to go under, it's called Marriage Island because the roots of this cypress tree shapes the island of the heart.
ଏତେ ସବୁ ଦି ସାଇଡ୍ରେ ସବୁ restaurant.
Also because over 300 weddings happen here every single year and over 400 proposals a year.
ଏଠି ଆମେ ଚାଲୁଛୁ river Walk ଡ୍ରାଇଭ୍ରେ।
It's said to bring good And over here to our right.
ତାର ନମ୍ବର ଏପଟୁଆ କରୁଛି ତାର।
ତ ଏଇ ସାଇଡ଼୍ ଗୁଡ଼ାକ ଦେଖିପାରୁଥିବେ। ତ ଏଇଟା ଆକ୍ଚୁଆଲି ଗୋଟେ ଡାଉନ୍ ଟାଉନ୍। ତ ଡାଉନ୍ ଟାଉନ୍ରେ ମଝିରେ ଯେମିତି ରିଭର ୱାକ୍, ମାନେ ଯେମିତି ଗୋଟେ ବୋଟ୍ରେ ବସିକି ଯିବେ, ଆଉ ତା ସାଇଡ଼୍ରେ ସବୁ ଏମିତି ବହୁତ ସାରା ଘର ଥିବ, ବହୁତ ସାରା ବିଲ୍ଡିଂ ଅଛି, ଦେନ୍ ରେଷ୍ଟୁରାଣ୍ଟ ବଗେରା ଅଛି। ତ ସେ ଯିଏ ଆମର ଯିଏ ଚଲାଉଥିଲେ, ତ ସେ ଆମକୁ ବୁଲେଇବା ସହ ମାନେ କେଉଁଟା କେଉଁ ମସିହାରେ ତୋଳା ହେଇଥିଲା, ତା ସାଇଡ଼୍ରେ କ'ଣ କ'ଣ ସବୁ ମାନେ ହିଷ୍ଟ୍ରି ସବୁ ଅଛି, ତ ସେ ଜାଗାର ହିଷ୍ଟ୍ରି ବିଷୟରେ ସେ କହୁଥିଲେ। ତ ଆମେ ପାଖାପାଖି ଅଧଘଣ୍ଟେ ପାଖାପାଖି ବୁଲିଲୁ ସେଠି ଆମେ, ଆଉ ତା ହିଷ୍ଟ୍ରି ବିଷୟରେ ବି ନୂଆ ନୂଆ କଥା କିଛି ଜାଣିଲୁ। ତ ବହୁତ ଟାଇମ୍ ଥିଲା, ତ ସେଥିପାଇଁ ମୁଁ ବେଶୀ କିଛି ହିଷ୍ଟ୍ରି ଆପଣମାନଙ୍କୁ ଦେଖାଉନି, ବାସ୍ ନର୍ମାଲ୍ ୱେରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି।
There formed Liberty Peso. Of course, before that in the 30s, it was the Alamo National Bank building. They still have the same sign up in the front to this day. They even have a deposit box of it. Is anyone staying there by any chance? No? Good.
ତ ଏଇଟା ଦେଖିପାରୁଥିବେ, ଆମେ ରିଭର ୱାକ୍ରୁ ବୁଲିକି ଯେତେବେଳେ ଭିତରକୁ ଏଣ୍ଟ୍ରି କରିବାକୁ ଯିବୁ, ଗଲାବେଳକୁ 10ଟା ହେଇଯାଇଥିଲା, ଯେଉଁଟାକି ଗେଟ୍ ପଡ଼ିଯାଇଥିଲା। ତ ଆମେ ସେ ଯେଉଁ ଫାୟାର ୱାର୍କସଟା ଦେଖିପାରିଲୁନି। ତ ଆମେ ବାହାରେ ଠିଆ ହେଇକି ଦେଖିକି ଏନ୍ଜୟ କରୁଛୁ, କାହିଁକିନା ଭିତରକୁ ଆମକୁ ଏଣ୍ଟ୍ରି ଦେଲେନି। 10ଟା ପରେ ଗେଟ୍ କ୍ଲୋଜ୍ ହେଇଯାଏ, ଯେଉଁମାନେ ଭିତରେ ଥିବେ ସେମାନେ ଦେଖିପାରିବେ। ତ ଆମେ ବାହାରେ ରହିକି ଏନ୍ଜୟ କରୁଛୁ, ତାପରେ ଖାଇବୁ ପିଇବୁ, ଘରକୁ ଯିବୁ ଆଉ।
ତ ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ଆସିବା ପୂର୍ବରୁ ଇଣ୍ଡିଆନ ରେଷ୍ଟୁରାଣ୍ଟରୁ ଅର୍ଡର କରିଦେଇଥିଲୁ ନାନ୍ ଆଉ ଚିକେନ, କ'ଣ?
Butter chicken.
Butter chicken ତ ଅର୍ଡର କରିଦେଇଥିଲୁ। କରିକି ଏବେ ଜଷ୍ଟ ପହଞ୍ଚିଲୁ। ବହୁତ ସାରା ଥକା ଥକା ଲାଗୁଛି। ଫାଷ୍ଟ ଖାଇ ନେବୁ, ତାପରେ ଶୋଇପଡ଼ିବୁ। କାଲି ଭାବୁଛୁ ମେ ବି ସପିଂ କରିବୁ, ନହେଲେ ନାଇଁ କରିବୁନି। ଜଲ୍ଦି ଯାଇକି ସେଠି ପହଞ୍ଚିଲେ କାଲି 4th of July, ମାନେ ଏଠିକାର ମାନେ ୟୁଏସ୍ର କାଲି ଇଣ୍ଡିପେଣ୍ଡେନ୍ସ ଡେ ନା, ତ ସେଥିପାଇଁ ଫାୟାର ୱାର୍କସ ହବ। ତ ସେଠି ଯାଇକି ମୁଁ ଆମ ବେଣ୍ଟନଭିଲରେ ପହଞ୍ଚିକି ମୁଁ ଦେଖେଇବି ଆପଣମାନଙ୍କୁ କେମିତି କ'ଣ। ସୋ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, then please like, share, subscribe କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେଉଛି ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ନେଇକି। Till then, bye bye.